ଏ ଜିଲ୍ଲାରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ, ଯେହେତୁ କି ଆମ ପିଲା ଚାକିରି ପାଇପାରୁନାହାନ୍ତି। ଏ ଜିଲ୍ଲାରେ ଶିକ୍ଷାର ମାନଦଣ୍ଡକୁ ବୃଦ୍ଧି କରାଯାଉ। ସେଲ୍ଫ ଏମ୍ପ୍ଲୟମେଣ୍ଟ, କିପରି ଏଠାକାର ଅଧିବାସୀ ନିଜ ଗୋଡ଼ରେ ନିଜେ ଠିଆ ହେବେ, ନିଜେ ସ୍ୱରାଜ ରୋଜଗାରକ୍ଷମ ହେବେ, ସେଥିପାଇଁ ବିଭିନ୍ନ ପ୍ରକାର ୟୁନିଟ୍ ଖୋଲାଯାଉ। ସବୁବେଳେ ଆମେ ଦାବି ଆସିଛୁ ଏବଂ ଆମର ବହୁତ ଆଶା ଏବଂ ବିଶ୍ୱାସ ଥିଲା ଯେ ଭାରତୀୟ ଜନତା ପାର୍ଟି ସରକାର ଏ ରାଜ୍ୟରେ ଏବଂ ଏ ଦେଶରେ ଆସିଲା ପରେ ଏସବୁ ସମସ୍ୟାର ସମାଧାନ କରିବ। ଯେକୌଣସି ସରକାର ଆସିଲେ ମଧ୍ୟ ଗୋଟେ ଆଶା ଥାଏ, ବିଶ୍ୱାସ ଥାଏ ଯେ ଏ ସରକାର ଆମ ପାଇଁ କିଛି କରିବ ଏବଂ ନବରଙ୍ଗପୁର ଜିଲ୍ଲାବାସୀ ମଧ୍ୟ ସେୟା ଆକଳନ କରିଥିଲେ, ସ୍ୱପ୍ନ ଦେଖିଥିଲେ। ଆମେ ଦେଖି ଆପଣମାନେ ସମସ୍ତେ ଦେଖିଥିବେ ଯେ ଉପା ସରକାର ସମୟରେ ଭାରତୀୟ ଜନତା ପାର୍ଟି ପାର୍ଲାମେଣ୍ଟ ଭିତରେ ତତ୍କାଳୀନ ମନମୋହନ ସରକାରଙ୍କ ବିରୁଦ୍ଧରେ ବହୁତ ବଡ଼ ଆନ୍ଦୋଳନ ତିଆରି କରିଥିଲା, ରାସ୍ତାରେ ଏବଂ ପାର୍ଲାମେଣ୍ଟ ଭିତରେ ମଧ୍ୟ, ପାର୍ଲାମେଣ୍ଟ ବାହାରେ ମଧ୍ୟ, ପାର୍ଲାମେଣ୍ଟ ଭିତରେ ମଧ୍ୟ। ଆମେରିକା ସହିତ ଆଣବିକ ଚୁକ୍ତିକୁ, ନ୍ୟୁକ୍ଲିୟର ଡିଲ୍, ସେ ସମୟରେ ଆପଣମାନେ ଜାଣିଥିବେ ବହୁତ ବଡ଼ ଅପ୍ରୋର ହେଇଥିଲା ଏଣ୍ଟାୟାର ଦେଶରେ ଯେ ନ୍ୟୁକ୍ଲିୟର ଡିଲ୍ କ'ଣ କ'ଣ ହେଉଛି, କ'ଣ ହେବାକୁ ଯାଉଛି ଏବଂ ପରିଶେଷ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହେଇଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ତାହାକୁ ଘୋରତୋର ବିରୋଧ କରିଥିଲା। ଆପଣମାନେ ଘୋରତୋର ବିରୋଧ କରିଥିଲେ, ଟୁଥ୍ ଆଣ୍ଡ ନେଲ୍ ଫାଇଟ୍ ସେ ସମୟରେ ଲଢ଼େଇ ଲଢ଼ିଥିଲା। କିନ୍ତୁ ବର୍ତ୍ତମାନ ଆମେ ଯାହା ଜାଣିବାକୁ ପାଇଲୁ ଯେ ଯୋଉ 1.5 ଲକ୍ଷ କୋଟି ଟଙ୍କା ଭାରତ ସରକାରଙ୍କ ଦ୍ୱାରା, ଓଡ଼ିଶା ସରକାରଙ୍କ ଦ୍ୱାରା ଇନଭେଷ୍ଟ ହେବାକୁ ଯାଉଛି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ପାଇଁ ବା ଆଣବିକ ଶକ୍ତି କେନ୍ଦ୍ର ପାଇଁ, ତାର ହଟସ୍ପଟ ହେଉଛି ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକ ପୂଜାରୀଗୁଡ଼ା ଜିପି ଏବଂ ଏଠି
ଲାଷ୍ଟ ପଏଣ୍ଟ କିଛି ମୁଁ କହିବାକୁ ଚାହିଁବି। ଯେହେତୁ ଏଇଟା ସିଡ୍ୟୁଲ ଏରିଆ, ଏଠିରେ ଗୋଟେ ଏରିଆରେ, ଗୋଟେ ଅଞ୍ଚଳରେ, ଗୋଟେ ପଞ୍ଚାୟତରେ ଯେକୌଣସି କାର୍ଯ୍ୟ ହଉ, ଯେକୌଣସି କାର୍ଯ୍ୟ କରିବାକୁ ଚାହୁଁଛି ସରକାର, ସେମାନଙ୍କୁ ଗ୍ରାମ ସଭା କରିବାର ନିହାତି ଆବଶ୍ୟକତା ରହିଛି, ଯୋଉଟାକି ଏପର୍ଯ୍ୟନ୍ତ ହେଇନାହିଁ। ଯୋଉଟାକି ଆପଣମାନେ ଏଇଟା ବି ଜାଣିଥିବେ, ପୂର୍ବରୁ ଯୋଉ ଆମର ତେନ୍ଦୁଳିଖୁଣ୍ଟି, ପୂଜାରୀଗୁଡ଼ା, ନୂଆଗୁଡ଼ାର ଆମର ମାନେ କହିଲେ, ସେଠି ମେନସନ କରିଛନ୍ତି କି ସେମାନଙ୍କୁ ଇଭେନ୍ ନଲେଜ ନଥିଲା କି ଏସବୁ ଜିନିଷ କ'ଣ ପାଇଁ ହେଉଛି। ଇଭେନ୍ ଯୋଉ ଟେଷ୍ଟିଂ ପାଇଁ ପଠା ହଉଛି, ସେଟା କୋଉଥିପାଇଁ ପଠା ହେଲା, କିଏ ପଠେଇଲା, କିଛି ନଲେଜ ନାହିଁ। ସେମାନେ ନାହିଁ ଲେଟର କରିଛନ୍ତି, ନାହିଁ ଗ୍ରାମ ସଭା କରିଛନ୍ତି, ନଥିଙ୍ଗ। ଗୋଟିଏ ମଧ୍ୟ ସେମାନଙ୍କୁ ଲେଟର ଯାଇନି, କଥାବାର୍ତ୍ତା ହେଇନାହାନ୍ତି। ଭିତୁରା ଭିତୁରି ଯୋଉ କରୁଛନ୍ତି, ଏଇଟା କାହାର ଏଇ ଭିତରେ ରହିଛି ହାତ, କାହାର ସ୍ୱାର୍ଥ ରହିଛି, ସେଇଟା ମଧ୍ୟ ଆମର ଆଜିକାର ଦିନର ଗୋଟେ ବଡ଼ କ୍ୱେଶ୍ଚିନ୍। କାହା ସ୍ୱାର୍ଥରେ ଏଗୁଡ଼ା ଆମ ଲୋକଙ୍କୁ ଏଇ ମୃତ୍ୟୁ ମୁହଁକୁ ପଠାଯାଉଛି? ଆଉ ବେଶୀ କିଛି କହିବେନି। ନିଶ୍ଚିତ ଭାବରେ ମୋର ରିକ୍ୱେଷ୍ଟ ରହିବ ସମସ୍ତ।